ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଭିନ୍ନ ଜନଦାବି ନେଇ ବର୍ଷିୟାନ କମ୍ୟୁନିଷ୍ଟ ନେତା ତ୍ରିନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପାର୍ଟି ତରଫରୁ ବିଭିନ୍ନ ଦାବି ଯଥା ପାକଟିଆ ଓ ସାରସକଣା ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ ପାଇବାରୁ ବଞ୍ଚିତ ଗରିବ ଲୋକଙ୍କୁ ଅବିଳମ୍ବେ ରାସନ କାର୍ଡ ପ୍ରଦାନ, ମନରେଗା ଯୋଜନାରେ ମେସିନ୍ ବଦଳରେ ଲୋକଙ୍କୁ କାମ ଦେଇ କେନ୍ଦ୍ରୀୟ ହାରରେ ସର୍ବନିମ୍ନ ମଜୁରୀ ପ୍ରଦାନ, ଜଙ୍ଗଲ ଓ ସରକାରୀ ଜମିରେ ବାସ କରୁଥିବା ଭୂମିହୀନଙ୍କୁ ପଟ୍ଟା ପ୍ରଦାନ, ବୃଦ୍ଧ ଓ ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ, ଲଘୁ ଖଣିଜ ପଦାର୍ଥ ଲୁଣ୍ଠନ ବନ୍ଦ କରିବା, ପ୍ରତି ଗ୍ରାମ ପଞ୍ଚାୟତରେ ଧାନମଣ୍ଡି ଖୋଲିବା ସହ କଟନୀ ଛଟନୀ ବନ୍ଦ କରି ଧାନ ଉପରେ ବୋନସ୍ ସହ ସହାୟକ ମୂଲ୍ୟ ପ୍ରଦାନ କରିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ବିକ୍ଷୋଭ ସମାବେଶରେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଡକ୍ଟର ପ୍ରଶାନ୍ତ ମିଶ୍ର, ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ସିପିଆଇ ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ର, ସାରସକଣା ଅଞ୍ଚଳ ସମ୍ପାଦକ ବଳରାମ ମହନ୍ତ, ପୂର୍ବତନ ସମ୍ପାଦକ ପରମେଶ୍ୱର ମହନ୍ତ, ଜିଲ୍ଲା ସହ ସମ୍ପାଦକ ହୃଷିକେଶ ସାହୁ, ବାଙ୍ଗିରିପୋଷି ଅଞ୍ଚଳ ସମ୍ପାଦକ ରଥ ସିଂ, ତିରିଙ୍ଗ ଅଞ୍ଚଳ ସମ୍ପାଦକ ପାରାଉ ହାଂସଦା, ଶତ୍ରୁଘ୍ନ ନାୟକ, ଗୌତମ ନାୟକ, ସୁଖଦେବ ସିଂ, ବାବଲୁ ମାଝୀ, ପାକଟିଆ ମହିଳା ନେତ୍ରୀ ସୀତାରାଣୀ କିସ୍କୁ ଓ ଲକ୍ଷ୍ମୀ ମୁର୍ମୁ, ଦମୟନ୍ତୀ ନାୟକ ପ୍ରମୁଖ ଉଦ୍ବୋଧନ ଦେବା ସହିତ ସମଗ୍ର ରାଜ୍ୟର ଜନ ଅଧିକାର ହାସଲ ପାଇଁ ଭୁବନେଶ୍ୱରରେ 23 ମାର୍ଚ୍ଚ ରାଜ୍ୟସ୍ତରୀୟ ଗଣସମାବେଶକୁ ସଫଳ କରିବା ପାଇଁ ପ୍ରତ୍ୟେକ ଗାଁରେ ଅଭିଯାନ ଚାଲୁ ରଖିବାକୁ ଆହ୍ୱାନ ଦିଆଯାଇଥିଲା।